ପ୍ରମୋଦିନୀ ବିଶି ଓ ପଦ୍ମିନୀ ବିଶି ଦୁଇ ଜଣ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଥିବା ସମୟରେ ହଠାତ୍ ପଛପଟୁ ଏକ ଅଜଣା ଗାଡି ଧକ୍କା ଦେଇଥିଲା। ଫଳରେ ଉଭୟ ଗୁରୁତରଙ୍କୁ ପଷ୍ଟିକୁଡ଼ି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ପରେ ପଦ୍ମିନୀ ବିଶିଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। କିଛି ସମୟ ପରେ ପଦ୍ମିନୀଙ୍କ ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ବାପା କହିଛନ୍ତି।
ମହେଶ୍ୱର ବିଶି।
କେନ୍ ଗାଁ?
ପାଷ୍ଟିକୁଡ଼ି।
ଯେନ୍ ଝିଅ ଯେନ୍ ଖରାପ ହେଇଗଲେ, ତାଙ୍କର କାଣା ଲାଗବେ ଆପଣ?
ତାଙ୍କର ବାପା।
ତ କେନ୍ତା କାଣା ହେଲା ଆଜ୍ଞା, ଯେନ୍ ଖରାପ ହେଇଗଲେ?
ଏଇଟା ଗାଡ଼ି ପିଟିକି ପଳାଲା ଆଜ୍ଞା, ଗାଡ଼ି ପିଟିକି ପଳାଲା। ତାପରେ ଆମେ ହୋ ହାଲୋ ହେଲାକେ ଜାଣି ପାରିଲୁ ଆମେ।
କେତେବେଳେ କଥା ଏଇଟା?
5 ବାଜାର କଥା।
କାଇଁ ହେଇଥିଲେ?
ମର୍ଣ୍ଣିଂ ହେଇଥିଲେ।
ହଁ, ତ ତାପରେ କାଣା କଲେ?
ତାପରେ ଲୋକ ହେଲା ଆଜ୍ଞା, ତାପରେ ପାଚିକୁଡ଼ି ଡକ୍ଟରଖାନା ନେଲୁ। ଇଞ୍ଜେକ୍ସନ ପତ୍ର କରି ଆଗେ ପଠେଇଦେଲେ ପାଚିକୁଡ଼ି ଡକ୍ଟର ବାଲା।
ହଁ, ତାପରେ?
ପାଞ୍ଚ ବୋଇଲେ ଭୁବନେଶ୍ୱର ଡକ୍ଟରଖାନା ଆସି ଅଧା ଘଣ୍ଟା ହେଇଛି ଆର୍ ଯିବ ଗଲା।
ଖରାପ ହେଇଗଲେ।
ଖରାପ ହେଇଗଲା।
ତ ଏବେ ଯେନ୍ ଆପଣଙ୍କର ଉତ୍କେଲା ଗାଁରେ ଯେନ୍ ଗୋଟେ ରାସ୍ତା ରୋକ କରୁଛନ୍ ଗାଁ ବାଲେ, ତାକେ କାଣା କହିବେ?
ଗାଁ ବୋଇଲେ ଆଜ୍ଞା, ସେ ରକ୍ଷା ପାଇଁ ଆରୁ ଗୋଟେ ଝିଅ ତ ନାହିଁ, କେତେ ଝିଅ, କେତେ ଗାଡ଼ି, କେତେ ମନୁଷ୍ୟ ଚପେଇ ଦଉଛନ୍ ଆଜ୍ଞା। ସେଥିରେ ରକ୍ଷା ପାଇଁ କରିଛୁ ଆରୁ ତିଆରି କରିଛୁ ଆରୁ।
ସେପଟେ ପଦ୍ମିନୀଙ୍କ ମୃତ୍ୟୁ ଖବର ପାଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆସି 26 ନମ୍ବର ଜାତୀୟ ରାଜପଥ ଉପରେ ନିଆଁ ଲଗାଇ ରାସ୍ତା ଅବରୋଧ କରିଥିଲେ। ଅବଗତ ହେଲା ପରେ ସଦର ପୋଲିସ ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଯାଇଥିଲେ। ପରେ ଅତିରିକ୍ତ ତହସିଲଦାର ସର୍ବେଶ୍ୱର ଜାଲ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତା ବନ୍ଦ କରିଥିଲେ। କେସିଙ୍ଗାରୁ ବିବେକ ଜୈନ ଓ ଭବାନୀପାଟଣାରୁ କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡା, ନିନ୍ଦୁକ ନ୍ୟୁଜ୍।
ବେଳା ନହେଲେ କଥା ହଉ।
ଦୁଇଟା ହେଇଯିବ।